ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ମୋ ଚ୍ୟାନେଲ୍ ନାଁ କ'ଣ। ଏଟା ତ ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କର ଚ୍ୟାନେଲ୍। ଆଉ ଆଜି ତ ହେଲା ମଙ୍ଗଳବାର। କାଲି ତ ମୋ ଝିଆରୀର ବାହାଘର, ବୁଧବାର କାଲି 1 ତାରିଖ ମୋ ଝିଆରୀର କାଲି ବାହାଘର। ଆଉ ଆମେ ତ ସେଠିକି ଯିବୁ। ଆମର ତ ସବୁ ଏକାଠି ଆମେ ତ ଥିଲୁ, ମୋ ବଡ଼ ବାପା ଆଉ ବାପା ଦୁଇ ଭାଇ, ସେମାନେ ତ ଏକାଠି ଥିଲୁ। ଆଉ ସିଏ ଉଠି ଯାଇଛନ୍ତି ସେପଟକୁ, ସେଥିପାଇଁ ଆମର ଏଠି ଆମେ ରହୁଛୁ, ସିଏ ସେପଟେ ରହୁଛନ୍ତି। ଆପଣମାନଙ୍କୁ କାଲି ଦେଖେଇବି ତାଙ୍କ ଘର। ଆଉ ଆମେ ତ ହେଲୁ ତିନି ଭାଇ ଭଉଣୀ, ମୁଁ ହେଲି ମଝିଆ। ମୋ ବଡ଼ ଭଉଣୀ ସିଏ ମ୍ୟାରେଜ୍ କରିଛି, ଆଉ ମୋ ଭାଇ ହେଲା ମୋଠୁ ସାନ, ତାର ତ ମ୍ୟାରେଜ୍ ଏଇ 2-3 ମାସ ହେବ ହେଇଛି। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ମୁଁ ପୁଣି ମୋ ଝିଆରୀ ବାହାଘର ବୋଲି ପୁଣି ଆସିଲି, ସେଥିପାଇଁ। ଆଉ ଆସିକି ତ ମୋ ପୁଅ ତ ମୋତେ କିଛି ବି କରେଇ ଦେଉନି, ତାକୁ ତ ଧରିକିନା ଆଉ ଭିଡ଼ିଓ କେତେବେଳେ ଦେଖାଉଛି, ସୁଟିଂ କରିପାରୁନି ଭିଡ଼ିଓ। ଆଉ ଯେତିକି ଯାହା ସମ୍ଭବ ହେଉଛି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖାଉଛି। ଆଉ ଆପଣମାନେ ତ ବହୁତ ମୋତେ ସପୋର୍ଟ କରୁଛନ୍ତି ବି ଆଉ ଦେଖୁଛନ୍ତି, କିନ୍ତୁ ଅଛନ୍ତି ଦେଖୁଛନ୍ତି ଭିଡ଼ିଓ, ଖାଲି ଦେଖିଲେ ହେବନି, ଭିଡ଼ିଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ଏଇଟା ଦେଖନ୍ତୁ ଆମ ବାଡ଼ିଆଡ଼େ, ଆମ ବାଡ଼ିଆଡ଼େ ଏବେ ମୁଁ ଅଛି। ଏବେ ତ ବହୁତ ଗଛ ଫଛ ହେଇଯାଇଛି, ଖରାଦିନ। ଆମ ବାଡ଼ି ତ ସେଇପଟ ଆଡ଼େ ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ କେତେ ଥର ଆଉ ଦେଖେଇବି। ମୋତେ ଏଇଠି ବହୁତ ଭଲ ଲାଗେ, କେମିତି ମୋ ଦିନ ଯାଏ ମୁଁ ତ ଜାଣିପାରେନି। ଆମ ଘରକୁ ଆସିଲେ ମୋର ଟାଇମ୍ ପାସ୍ ହେଇଯାଏ। ଦେଖନ୍ତୁ ହେଇପଟ ଆଡ଼େ ଆମ ବାଡ଼ି, ପୁରା ସେପଟ ଆଡ଼େ ଆମ ବାଡ଼ି ଅଛି। ଆଉ ଗାଈ ପଶିବେ ବୋଲି ଏଇଠି ଆମର ମାନେ ବାନ୍ଧି ଦେଇଛନ୍ତି। ଗୋରୁ ଗାଈ ପଶି ଯାଉଛନ୍ତି ତ, ପଶିକିନା ସେଇଠି ସବୁ ଅଛି ଯେଉଁ ଆମର କୁଟା ସବୁ ଖାଇଦେବେ, ସେଇଥିପାଇଁ ଆମର ଏଠି ବାଡ଼ ବୁଜି ଦେଇଛନ୍ତି। ଆମର ସମସ୍ତଙ୍କ ଘରେ ବି ବହୁତ ବହୁତ ବାଡ଼ି, ବଡ଼ ବଡ଼ ବାଡ଼ି ଏଠି। ଆଉ ଆଜି ତ ଆସିଛି ନଣନ୍ଦ ଆସିବା ଖୁସିରେ ମୋ ଭାଉଜ କ'ଣ, ନଣନ୍ଦ ଆସିବା ଖୁସିରେ ମୋ ନୂଆ ଭାଉଜ ଆଜି ସବୁ କ'ଣ ରୋଷେଇ କରିଛି। ସିଏ ତ ସବୁ ରୋଷେଇ କରିଛି, କାହାକୁ ତ କରେଇ ଦେଉନି। ଆଉ ତାକୁ ବି ବେଶୀ ବର୍ଷ ନାହିଁ, ସେ ତ ଛୁଆଟା, ଘରେ ତ ରୋଷେଇ କରିନଥିଲା। ଯାହା ହେଲେ ତ ଶାଶୁ ଘରକୁ ଆସିଲେ ସମସ୍ତଙ୍କୁ ତ କରିବା ପାଇଁ ପଡ଼ିବ। ଆଉ କେତେବେଳେ ଭୁଲ ଭଟକା ହେବ, ଆଉ ସେଟାକୁ ତ ଧରିଲେ ହେବନି। ସିଏ ବି ସବୁ ଭଲ, ତାର କାମ ସବୁ ରୋଷେଇ ଫୋଷେଇ ସବୁ ଭଲ କରେ ଆଉ ଭଲ ବି ଲାଗେ। କମ୍ ବର୍ଷ ହେଲେ କ'ଣ ହେବ, କିଛି ରୋଷେଇ ନ ଶିଖିଥିଲେ ବି ଆଉ ସିଏ ସେ ଫୋନ୍ ତ ଦେଖିକିନା ସମସ୍ତେ ରୋଷେଇ କରୁଛନ୍ତି, ଆଉ କଲେ ସବୁ ତ ଭଲ ଲାଗେ। ଆଉ ମୋ ପୁଅ ତ ଏବେ ଶୋଇଛି। ଆଉ ଭାଉଜ ଆଜି କ'ଣ, ତ ମଙ୍ଗଳବାର, ଆଇଁଷ ଫାଇଁଷ କିଛି ନାହିଁ, କ'ଣ ସବୁ ରୋଷେଇ କରିଛି ଚାଲନ୍ତୁ ଆଜି ଦେଖେଇବି। ଆଉ କ'ଣ ସବୁ ଦିନର ସାରା କାମ ରହୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୋର କିଛି ଦରକାର ନାହିଁ, ଆପଣମାନେ କମେଣ୍ଟ ଦେବେ, ମୁଁ ଜାଣିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିବ। ଚାଲନ୍ତୁ ଯିବା ଆମ ଘରକୁ, କ'ଣ ସବୁ କାମ କରୁଛନ୍ତି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏ ପଣସ କାହାକୁ ଭଲ ଲାଗେ କହିବେ। ଆଉ ପଣସ ଖୋଲା ହେଇନି, ପଣସ ଅଛି। ଆଉ ଆମର ତ ଏଠି ଭାତ ବସିଛି, ଆମ ନୂଆ ଭାଉଜ ବସେଇ ଦେଇଛନ୍ତି ଭାତ। ଆମର ଚୁଲିରେ ତ ଭାତ ବସା ହୁଏ, କାରଣ ଗ୍ୟାସରେ ତ ବସା ହୁଏନି। କେହି ଗ୍ୟାସରେ ବସେଇଲେ ଭାତ ଖାଆନ୍ତିନି, ଚୁଲିରେ। ଆମ ନୂଆ ବୋହୂ ତା ନଣନ୍ଦ ଆସିଛି ବୋଲି କ'ଣ ଆଜି ଆଇଟମ୍ କରୁଛି। ମୋତେ ତ ଖଡ଼ା ବହୁତ ଭଲ ଲାଗେ, ମୁଁ କହିଲି ଆଜି ଖଡ଼ା ରାଇ ଟିକେ କରତେ। ମୋତେ ଦେଶୀ ଜିନିଷ ବହୁତ ପସନ୍ଦ, ଖଡ଼ା ଆଇଟମ୍ ହେଲା କି ଇଏ। ଆଉ ଆମ ନୂଆ ଭାଉଜ ତ ଏଠି ପରିବା କାଟିଲେଣି, ଆଜି କରିବ ସିଏ ଖଡ଼ା ତରକାରୀ। ଆଉ ତ ମଙ୍ଗଳବାର, ଆଉ ତ ଆଇଁଷ ନାହିଁ। ଆଉ କ'ଣ କ'ଣ ସବୁ କରୁଛି ଆଜି ଦିନ ସାରା ମୁଁ ଦେଖେଇବି। ଏତିକି ସବୁ ଖଡ଼ା ଅଛି।
ଆମ ନୂଆ ଭାଉଜ ଯେଉଁ ମାନେ ତା ହାତର ଆଇଟମ୍ ବହୁତ ଟେଷ୍ଟି, ଯାହା ବି ସେ କରେ ବହୁତ ଭଲ ଲାଗେ। ଆଉ ଲିମା, କ'ଣ କହିବୁ କି କହୁନୁ? ସେ ତ ଖାଲି ହସିଲା, ଆଉ କ'ଣ କହିବ? ସେ ଖାଲି ହସିବ। କେଡ଼େ ସୁନ୍ଦର ପରିବା କାଟୁଛନ୍ତି ଦେଖିଲେ କି? ଆଉ ରୋଷେଇ କଲାବେଳେ ଦେଖେଇବି, ଚାଲନ୍ତୁ ଯିବା। ତା ପତିଦେବ କ'ଣ କରୁଛି ଦେଖିବା। ଏଇଠି ଆମ ଇଏ କିଏ? ସିଏ ଖାଲି ଭାର ବାଣ୍ଟି ଯିବ ବୋଲି ମୁଣ୍ଡ କୁଣ୍ଡଉଛି। ମୋ ବୋଉ ତ ଖାଲି ଦିନ ରାତି ଭାର ବାଣ୍ଟିବାରେ ବ୍ୟସ୍ତ। ଜାଣିଛନ୍ତି ତ, ଘରକୁ ନୂଆ ବୋହୂ ଆସିଲେ ଗୋଟେ ବର୍ଷ ଭାର ବାଣ୍ଟି ବାଣ୍ଟି ପୁରା ଅଠା ଟିକି ହେଇଯାଆନ୍ତି। ମୋ ନୂଆ ଭାଉଜ ଏଠି ଚୁଲି ଫୁଙ୍କୁଛି। କି ଦୁଃଖ କି! ଆମ ନୂଆ ଭାଉଜ ଏଠି ଚୁଲି ଫୁଙ୍କି ଫୁଙ୍କିକିନା ମାନେ କଳା ପଡ଼ିଗଲେଣି। କହୁଛି ଭିଡ଼ିଓ ଛାଡ଼ିବନି। କାହିଁ ଛାଡ଼ିବି ନାହିଁ? ଚୁଲିଟା କ'ଣ, ରୋଷେଇ କରିବାଟା କ'ଣ ଖରାପ? ଏଇନା ମୁଁ ଥିବା ଯାଏଁ ଖାଲି ଆମ ନୂଆ ଭାଉଜଙ୍କର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ହେଲା ନା ଭାତ? ଦେଖିବା ଚାଲନ୍ତୁ। ଏଠି ଏମାନେ ଦି ଭଉଣୀ ତାଙ୍କର ଫୋନ୍ ଦେଖୁଛନ୍ତି। ଏଟା ଆଦ୍ୟାସା। ଆଦ୍ୟାସା ହେଲା ମୋ ଦେଇ ଝିଅ। ଏ ଆଦ୍ୟାସା, ଟିକେ ହାଏ କର, କହ ହାଏ। ଆଉ ରୋଷେଇ ଘରକୁ ଯିବା, ଦେଖିବା ରୋଷେଇ ସରିଲାଣି କି ନାହିଁ। ନୂଆ ଭାଉଜ ତାଙ୍କର ତ ରୋଷେଇ ସାରି ଦେଇଛନ୍ତି କି କ'ଣ, ଭାତ ହେଇଯାଇଛି। ଆଉ ଏଇଠି ଏଟା ଖଡ଼ା ତରକାରୀ, ଯେଉଁ କାଟୁଥିଲା ଖଡ଼ା କହିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖଡ଼ା ରାଇ କରିଛି ନୂଆ ଭାଉଜ। ଆଉ ଏଠି କ'ଣ କରିଛି ଦେଖେ। ଏଠି ଭେଣ୍ଡି ଆଳୁ ଆଉ କ'ଣ ଗୋଟେ ଭାଜିଛି, ଭେଣ୍ଡି ଆଳୁ। ଆଉ ଏଠି ତ ଆମର ଡାଲି ହେଇଛି, ଡାଲି କରିଛି। ଆଉ ଏଇଟା ବାପା ଆଣିଥିଲେ ଆମର, ଏଇଟା ହେଲା କ'ଣ ଜଳଙ୍ଗ ମାଛ। ମଙ୍ଗଳବାର ତ ଆମେ ଖାଉ, ଆଉ ସେ ନୂଆ ଭାଉଜ ବୋଉ ଖାଆନ୍ତି ନାହିଁ, କିନ୍ତୁ ମୁଁ ଖାଇଦିଏ। ଗୋଟେ ସପ୍ତାହରେ ସବୁ ବାର ଯଦି କରିବୁ କେଉଁ ବାରେ ଖାଇବି? ମୁଁ ମୋର ଆଇଁଷ ଖାଇଦିଏ। ଏତିକି ଆଉ ଛଣା ହେଇନି, ମୁଁ ଛାଣୁଥିଲି, ପୁଅ ତାର ଛଣେଇ ଦେଲାନି। ଦେଖନ୍ତୁ ଏ ମାଛ କେତେ ବଡ଼ ବଡ଼ ପିସ୍, ବହୁତ ବଢ଼ିଆ ଲାଗେ। ଆଉ ୟସ୍ ତ ଭିଡ଼ିଓ କରେଇ ଦେଉନାହିଁ। ଆଉ ଦହି ଅଛି, ମୋତେ ତ ଦହି ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଆମ ଫ୍ରିଜରେ କ'ଣ ଅଛି। ଦେଖନ୍ତୁ କେତେ ଦହି, ଦହି ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଠି ଗୋଟେ କ'ଣ ଅଛି, ଛେନାପୋଡ଼। ଛେନାପୋଡ଼ ଖାଇବୁ କେବେ? ଛାଣି ନେଇ ବା। ଏଇଟା ଛେନାପୋଡ଼, ଟିକେ ଖାଇଦେବ। ଛେନାପୋଡ଼ ଖାଇବୁ? ଏଠି ଦେଖନ୍ତୁ, ଆମର କଳମ ଶାଗ ଆଜି ଭଜା ହେବ। ନୂଆ ଭାଉଜ ତାର ରଖିଦେଇଛି ଶାଗ ଭଜା, ଚୁଲିରେ ଆଜି ଭାଜିବ ମୋ ବୋଉ। ଆଉ ଏଇ ମାଛ ତ ମୁଁ ଛାଣୁଥିଲି ଗ୍ୟାସରେ, ସେଠି ଫୁଟିଲା ମୁହଁକୁ ଯେ ମୁଁ ଆଉ ସେଠି ଆଉ ଛାଣି ପାରିଲିନି। ସେଥିପାଇଁ ବୋଉ ତାର ଚୁଲିରେ ଭାଜୁଛି, ଛାଣୁଛି। ଦେଖନ୍ତୁ କି ଟେଷ୍ଟି ମାଛ। ଆଉ ଶାଗ ବି ଭଜା ହେବ ଚୁଲିରେ।
ଟିକେ ଲଙ୍କା ଆଉ ରସୁଣ।
ହେରା ଲଙ୍କା ରସୁଣ ପକାନି। ନା।
ମୋ ବୋଉ ଏଇନା କହିବ ମୁଁ ଭିଡ଼ିଓ କରୁଛି ବୋଲି। ମୋ ବୋଉ କେଡ଼େ ଖୁସି। ବୋଉକୁ ତୁ କେଡ଼େ ଖୁସି ମୁଁ ଭିଡ଼ିଓ କରୁଛି ବୋଲି?
ମୋ ଝିଅ କରୁଛି ଭିଡ଼ିଓ, ସମସ୍ତେ ତାକୁ ଲାଇକ୍ କରିଦେବ। ଆଉ କେତେ କଷ୍ଟ କରୁଛି ମୋ ଝିଅ। ଆଉ ଶାଶୁଘରେ ତ ଏତେ କରିପାରିବନି କାମ ଇଏରେ, ଆଉ ବାପ ଘରକୁ ଆସିଛି, ତାହେଲେ ଭିଡ଼ିଓ ଦୁଇଟା ଛାଡ଼ିବ। ସମସ୍ତେ ତା ସାଙ୍ଗମାନେ ତାକୁ ଟିକେ ଲାଇକ୍ କର, ସପୋର୍ଟ ତମ ସାନ ଭଉଣୀଟା ଏତେ କଷ୍ଟ କରୁଛି।
ସପୋର୍ଟ କର, ସବସ୍କ୍ରାଇବ୍ କର।
ଆଉ ଦେଇଛି ତ ବହୁତ ଦୂର ବାଟ ମଧ୍ୟକୁ, କେଉଁଝର ବହୁତ ବାଟ। ଏମିତି ବର୍ଷରେ ଥରେ ଆସେ, ଆଉ ବେଶୀ ସମୟ ତ ଆସିପାରେନି। ତା ପୁଅଟା ବି ଛାଡ଼ୁନି, କାନ୍ଦୁଛି, ବେଶୀ ଭିଡ଼ିଓ ଦେଇପାରୁନି।
ହଉ, ମୋ ବୋଉ ତ ମୋତେ ଏତିକି ସପୋର୍ଟ କରେ, ଜାଣିଲେ ଆପଣମାନେ। ଆଉ ଚାଲନ୍ତୁ, ତାପରେ କ'ଣ ଖାଇଲା ବେଳେ ଆପଣମାନଙ୍କୁ ଦେଖ। ଏଇଠି ସାଙ୍ଗମାନେ, ଆମ ନୂଆ ବୋହୂ ବାଢ଼ି ସାରିଲାଣି, ମୁଁ ଏବେ ଖାଇ ବସିଛି। ଆଉ ଦେଖନ୍ତୁ କ'ଣ କ'ଣ ସେ କରିଛି। ଏଇଟା ତ ଭେଣ୍ଡି ଭଜା, ଆଉ ଖଡ଼ା ରାଇ ତ ଦେଖେଇଥିଲି, ଶାଗ ଭଜା, ଆଉ ଏଠା ମାଛ ମଞ୍ଜି ବରା, ଆଉ ଏଟା ଦହି ଆଉ ଡାଲି। ଆଉ ସିଏ ଏଇଟା ବାଢ଼ୁଛି। ବୋଉ ବି ଏଇଠି ଖାଇବ ମୋ ସାଙ୍ଗରେ। ସେ ଆଇଁଷ ଖାଇବନି, ମୁଁ ଏଠି ଆଇଁଷ ଖାଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ। ଏବେ ଖାଇବୁ।
ଏଇଠି ଦେ, ଦହି ଦେ।